ଆଜି ଦାବି ହେଉଛି ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ପଞ୍ଚାୟତ ରାଜ ମନ୍ତ୍ରୀ। ବଲଦେବ ଚନ୍ଦନ, ବଲାଙ୍ଗୀର ଜିଲ୍ଲା ପଞ୍ଚାୟତ ପିଅନ ସଂଘର ସଭାପତି। ଆମେ ଆଜି ଜିଲ୍ଲାର ସାଧାରଣ ଜରୁରୀକାଳୀନ ବୈଠକ କରିଛୁଁ ଆର୍ ସରକାର, ନୂଆ ସରକାରକେ ଆମେ ଆଜି ଅନୁରୋଧ କରମୁ ଯେ ଯେନ୍ ପ୍ରକାରେ ଆମେ ଚଲୁଛୁ ଦୁଃଖ କଷ୍ଟରେ, ସେଟାକେ ଆପଣଙ୍କର ମାଧ୍ୟମରେ ସରକାରକେ ପହଞ୍ଚାବାର ଲାଗି ଆଜି ବୈଠକଟା ଡାକିଛୁ। ଆମେ ପ୍ରକୃତରେ ଆଜ୍ଞା, ସରକାର ଗୋଟେ ଲେବରକେ 450 ଟଙ୍କା ଲେବରକେ ଦଉଛନ୍, କିନ୍ତୁ ଆମେ ଦରମା ପାଉଛୁଁ ଦିନକ 20ରୁ 25 ଟଙ୍କା। ସେଥିରେ ଆମର ପରିବାରକେ କେନ୍ତା କରି ଚଲାମୁ? ମାନେ ମାସକ 2000 2200 ଏନ୍ତା ପାଉଛୁ ଆଜ୍ଞା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ତ ସରପଞ୍ଚ ଥିଲେ ଜାନିଛନ୍, ଆର୍ ପଞ୍ଚାୟତର ପିଅନ ମାନେ କେନ୍ ଦୁଃଖ କଷ୍ଟରେ ଥିଲେ ଜାନିଛନ୍, ଆର୍ ସେ ପିଅନ ମାନଙ୍କର ଦୁଃଖକେ ବୁଝବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ବଲାଙ୍ଗୀର ଜିଲ୍ଲା ପିଅନ ସଂଘ ତରଫରୁ ଆମେ କୋଟି ନମସ୍କାର କରୁଛୁ ଆର୍ ଅନୁରୋଧ କରୁଛୁ। ଆଜ୍ଞା, ଆମର ଦାବି ହେଉଛେ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପିଅନ ପଦବୀ ସୃଷ୍ଟି କରାଯାଉ, ଆର୍ ଯେ ପର୍ଯ୍ୟନ୍ତ ନୂଆ ପଦବୀ ସୃଷ୍ଟି ନି କରିଛୁଁ, ଯେନ୍ମାନେ ଆମେ DPO ଅର୍ଡ଼ରରୁ ପାଇଛୁଁ, ସେମାନଙ୍କର ଲାଗି ମାନେ ଶ୍ରମ ବିଭାଗ ଦ୍ୱାରା ଯେନ୍ ଶ୍ରମ ବିଭାଗ ଯେନ୍ ସୁପାରିଶ କରିଛନ୍ ଦୈନିକ ରେଟ୍ ସର୍ବନିମ୍ନ ମଜୁରୀ, ସେ ମଜୁରୀଟା ଆମକେ ଦିଆଯାଉ। ଆର୍ ଯେନ୍ ମାନେ ରିଟାୟାର୍ଡ଼ ବରଷ ବରଷ ଧରି ଆଜ୍ଞା, 99 ବରଷ ବରଷ ଧରି, କିଏ 60 ବରଷ 70 ବରଷ କାମ କଲେନ, 30 ବରଷ 40 ବରଷ ରିଟାୟାର୍ଡ଼ ହେଇଗଲା ପରେ ଛୁଚା ହାତେ ରିଟାୟାର୍ଡ଼ ହେଉଛନ୍, ସେମାନଙ୍କର ଲାଗି ବି ରିଟାୟାର୍ଡ଼ ହେଲା ପରେ କିଛି କିଛି ପଇସା ବ୍ୟବସ୍ଥା କରନ୍। ଆର୍ ଯେନ୍ ମାନେ ଆର୍ ସରକାର ଯେନ୍ତା ପେନ୍ସନ୍ ବ୍ୟବସ୍ଥା କରନ୍, ତାର୍ ବି ବ୍ୟବସ୍ଥା କରନ୍। ସବୁବେଲେ ଦାବି ପତ୍ର ଦଉଛୁଁ। ଏବେ ଗ୍ରିଭେନ୍ସରେ ବି ଯାଇକରି ମୁଖ୍ୟମନ୍ତ୍ରୀକେ ଦେଇଛୁଁ, ଗ୍ରିଭେନ୍ସରେ ବି ଦେଇଛୁଁ। ତାପରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀକେ ତ ଆମେ ବାରମ୍ବାର ବିଧାନସଭାରେ ଧାରଣା ବି ଦେଇଛୁଁ, ସେ ଚିଠି ବି କରିଛନ୍, ପ୍ରତିଶ୍ରୁତି ବି ଆମକେ ପଞ୍ଚାୟତ ରାଜ ମନ୍ତ୍ରୀ ଦେଇଥିଲେ। ପଞ୍ଚାୟତ ରାଜ ମନ୍ତ୍ରୀ ବି, ସଚିବ ବି, ପାଣ୍ଡିଆନ ସାର୍ ବି ପ୍ରତିଶ୍ରୁତି ଦେଇଥିଲେ, ଆମର କଥାକେ ନି ଶୁଣିଲେ। ଆମର ପଦକ୍ଷେପ ଆଜ୍ଞା, ଆମେ ତ ଗ୍ରାସ ଲେଭେଲରେ କାମ କରୁଛୁଁ। ଯଦି ସରକାର ଆମର ଉପରେ ଯଦି ବିଚାର ନି କରବେ, ତ ଆମେ ବି ସରକାର ଉପରେ ବାଧ୍ୟ ଜାଣା ହେଲେ ଗୋଟେ କର୍ମୁ। ଆମେ ତ ଆଜ୍ଞା ଜିଲ୍ଲା ଲେଭେଲରେ ବି ଯାଇକରି କଲେକ୍ଟର ମହାଶୟକେ ତ ବି ଦେମୁ, ଆର୍ ମୁଖ୍ୟମନ୍ତ୍ରୀଙ୍କ ଯାଇକରି ଡାଇରେକ୍ଟ ଭୁବନେଶ୍ୱରରେ ବି ଆମେ ଦେଇଛୁ, ଜିଲ୍ଲା ରାଜ୍ୟ ସଂଗଠନ ତରଫରୁ ଦାବି କରିଛୁ।